ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ନେଇକି। ଆଉ ଏଇଟା ହେଉଛି ଲାଷ୍ଟ ସୋମବାର। ଆମେ ଏଇଟା ମନ୍ଦିର ଯାଇଛୁ, ସେ ଗାଁର କହ। ଆଉ ଏଇଟା ସକାଳୁ ଯାଇଥିଲୁ, 6:30, 7 କେତେ ବାଜିଥିଲାନ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଲାଷ୍ଟ ତକ ଭିଡ଼ିଓଟାକେ ଦେଖୁନ୍। ଆଜ ତ ରାକ୍ଷୀ ପୂର୍ଣ୍ଣିମା, କେନ୍ତା କାଣା ହେଉଛି ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛେ।
ଦର୍ଶନ କରି ସାରଲୁ, ବାହାରମା ଏଖେନ୍ ଘର୍। ବାହାରଲୁ। ଆଉ ଆଜକା ମନ୍ଦିର ନେ ବହୁତ ସାରା ମଙ୍କି ନା ଗା, ବହୁତ ବହୁତ ସାରା ପୁରା। ମାନେ ପୂଜା କରା ବାହାରେ ପୁରା ମୁସ୍କିଲ ହେଇଯାଉଥିଲା ପୁରା।
ହ୍ୟାପି ରକ୍ଷାବନ୍ଧନ ମୋର୍ ସବୁ ଭାଇ ବହେନ ମାନକେ। ଆଉ ବହୁତ ଖରାପ ଲାଗୁଛେ ନି ଯାଇ ଆଜି ଦିନ ଟିକେ ଯେ କହେସନ୍ କି ରାକ୍ଷୀ ତ ହେନ୍ତି ବାନ୍ଧି ନି ହୁଏ କହ ଦାଦା ଆଉ କି କାଁଜେ ବୋଇଲେ ମୋର୍ ବାପାର ଯେନ୍ ଝିଅ ଥିଲେ ସେ ଖରାପ ହେଇଯାଇଛନ୍। ଝିଅ ବୋଇଲେ ବହୁତ ଲୋକ୍ ନାନା ବି କହେସନ୍, ତ ସେ ଖରାପ ହେଇଯାଇଛନ୍। ତ ଆଏଜକା ଦଶା ଏ, କାଲ୍ କାମ୍ ଅଛେ ତାଙ୍କର୍, ତ ହେଥିର୍ ଲାଗି ବୋଲିକିରି କିନି ରାକ୍ଷୀ ତ ବାନ୍ଧି ନି ହୁଏ। ମା ତ ଆଏଜ୍ ନୁ ସେଠାନ୍କେ ଗଲେନ, ତ ହେଥିର୍ ଲାଗି ବୋଲିକିରି ଆମେ ନି ଗଲୁ। ଆଉ ଫେର୍ ସିଧା ଆମେ ନୂଆଖାଇ ଟିକେ ଯିମୁ। ଆଉ ବହୁତ ଲୋକ୍ କହେବେ ବି କି ତୁମେ କାମ୍ ଘର୍ କେନ୍ତା ନି ଗଲ କହିକରି, ତ ଆମେ ନି ଯିବାର୍ କହ। ଏନ୍ତା ଏକା କେନ୍ସି ପ୍ରୋଗ୍ରାମ୍ ଥି ପ୍ରାୟ ମାନେ ସବୁ ଜାଗାନେ ଆଟେଣ୍ଡ କରବି କହିଲେ ବିଲକୁଲ ବି ହେଇ ନି ପାରେ। ବହୁତ ଏନ୍ତା ବିହାଘର, ଭାତ ଖୁଆ କେତେ ମାନେ ମିସ୍ କରିଦେଲୁନ ଆମେ କି ଦୂରେ ରହିବାର୍ ଲାଗି ବୋଲିକରି। ଇଲେକ୍ସନ୍ ହେଲା ସେ ବେଲୁ ନିହା ଯାଉନ ଘରକେ, ତ ନୂଆଖାଇତି ଗଲେ ଲମ୍ବା ଛୁଟି ଥି ଯିମୁ, ହେଥିର୍ଲାଗି ବୋଲିକରି ଏଖେନ୍ ଆମେ ନି ଯିବାର୍। ଆଉ ମା ତ ଘରେ ଅଛନ୍, ସେଗୁରାକ ଯିବେ କହ, ମାନେ ମୋର୍ ଶାଶୁ ଶ୍ୱଶୁର ସେଗୁରା ତ ଯିବେ, ତ ଆମେ ହେଥିଲାଗି ଆମେ ନି ଯିବାର୍। ବାକି ଆଜି ଦିନଟା ସମସ୍ତଙ୍କ ଲାଗି ବହୁତ ଖାସ୍ ଥିସି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଏକା ଭାଇ ବହେନର ଦିନ ଆଜକା। ତ ହେଥିଲାଗି ବୋଲିକରି ମତେ ବହୁତ ଇ ଟାଇମ୍ ବହୁତ ମିସ୍ କରୁଛେଁ ମୁଇଁ ସମସ୍ତଙ୍କେ, ମାନେ ମୋର୍ ଭାଇମାନକେ, ମୋର୍ ଦାଦାମାନକେ, ସମସ୍ତଙ୍କେ ବହୁତ ମିସ୍ କରୁଛେଁ। ବାକି କାଏଁ କର୍ମା, ଫିର୍ ମୁଇଁ ନୂଆଖାଇ ଗଲେ ସମସ୍ତଙ୍କେ ରାକ୍ଷୀ ବାନ୍ଧବି ହେତ୍କି ବେଲେକା। କାଏଲ୍ ଆମେ ଯାଉଥିଲୁ ରାକ୍ଷୀ ଘିନବାର୍ ଲାଗି, ହେଟା ସନ୍ଧ୍ୟା ଦେଖିଛୁ ନା ବହୁତ ବର୍ଷା ହେଲା, ତ ହେଥିଲାଗି ଆଉ ଯାଇ ବି ନି ପାରଲୁ। ତ ଆଏଜ୍ କାଏ ଆମେ ଏଟା ରାୟଗଡ଼ ଯିମୁ ଏଖେନକା, ବୁଲି ବୁଲା କରି ଆସ୍ମୁ ଭାବୁଛୁଁ କହ। ତ ହିଆଡ଼ୁ ରାକ୍ଷୀ ରୁଖା ବି ନେଇ ନୁଆ କରି ଆସ୍ମୁ। ଯେନ୍ ରାୟଗଡ଼ନେ ଯେନ୍ ବାବା ଧାମ ନି ଅଛି କେ କୁସମ ନାରା, ତ ସେନେକେ ଯିମୁ ଦେଖବାର୍ ଲାଗି ଭାବୁଛୁଁ କହ। ଯଦି ଯିମୁ ତ ମୁଇଁ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି ଯେ। ଆଉ ହଁ, ଆପଣମାନଙ୍କ ରାକ୍ଷୀ ପୁନି କେନ୍ତା ଗଲା ଯେ ସିଓର କମେଣ୍ଟ କରି ବତାବେ, ଆଉ କାଁ କାଁ ଗିଫ୍ଟ ମିଲଲା ଯେ ସିଓର ବତାବେ। ଠିକ୍ ଅଛି, ଭିଡ଼ିଓଟାକେ ଲାଷ୍ଟ ଯାକ ଦେଖୁନ୍ ଆପଣମାନେ, ଆଉ ଭଲ
ଦୁଇ ଜାଗା ମୀନା ବଜାର ଲାଗିଛେ, ତ ଗୁଟେ ଏଇଠାନେ ଲାଗିଛେ, ଆଉ ଗୋଟେ ସେ ଯେ ଲାଗছে।
ଗୋଟେ ଟ୍ରାନ୍ସପୋର୍ଟ ନଗର ନେ, ଆଉ ଗୋଟେ ଶାସ୍ତ୍ରୀ ନଗର।
ହଁ, ଆଗରୁ ଯେନେ ଲାଗୁଥିଲା ସେ ଶାସ୍ତ୍ରୀ ନଗର ନେ, ଆଉ ଗୋଟେ ଏଇନେ ଲାଗିଛେ।
ଯିମା ଯା।
ଓଭରବ୍ରିଜ ତଲନୁ ପୁରା ଜାମ୍।
ଇନୁ ଚାଲି ଚାଲି ଯିମା।
ଓଭରବ୍ରିଜ ଆଉ ଇନୁ ପୁରା ଗାଡ଼ି ଗୁରା ରଖି ଦଉଛନ୍। ବାବୁ ଗାଡ଼ି ରଖବାର୍ ଲାଗି ଯାଇଛନ୍। ଚାଲି ଚାଲିକିରି ଯାଉଛନ୍। ପୁରା ଓଭରବ୍ରିଜ ନେ ନ ତଲେ ନ ଗାଡ଼ି ମାନକେ ରଖି ଦଉଛନ୍, ବିଲକୁଲ ନା ନିକଲି ଦେବା। ହଁ, ଆଉ ଇ ଆଘର ପାର୍କିଂ ଟିକେ ଜାଗା ନ, ପୁରା ଭିଡ଼ ହେଇଗଲେନ। ମାନେ ସକାଲୁ ଆସିଲେ ଯାଇକରି ଟିକେ ଆଗ ଯାକ ଗାଡ଼ି ନେଇ ଆସି ପାରବ, ନାଇଲେ କିଛି କଥା। ବାକି ଇନୁ ଦୁକାନ ମାନେ ବି ଅଛେ, ହେନ୍ତା କିଛି ଇଏ ନି ଲାଗବାର୍। ଇନୁ ପୁରା ବହୁତ ଜୋର ଭିଡ଼ ଅଛି।
निवेदन है कि कृपया महाभंडारा चालू हो गया। विकास साहू जी की तरफ से 101 रुपए का सहयोग राशि बाबा जी के श्री चरण में प्राप्त हुआ। बाबा जी उनके
ଆମେ ଏତ୍କି କଭର କରିକିରି ଏଟା ଆସ୍ନୁ ମେନ୍ ଲାଇନ୍ ଲେକେ। ଯେନ୍ ଆଗାଡ଼ି ତ
କେତେ ଭିଡ଼ ଯେ ପୁରା ଦେଖୁନ୍, ବାହାରୁ ଏତ୍କି ଭିଡ଼ ଜନା ନି ପଡୁଥିଲା, ଆମେ ଦେଖନୁ ବେଲେ କହ, ନିଲେ ଆମେ ଭିତରକେ ବିଲକୁଲ ବି ନି ଯାଇଥିତୁ, କାଏଁଯେ ବେଲେ ଆମେ ଭିତରଟା ଦେଖିଛୁଁ ହେନ୍ତି। ଆଉ ଏଇଟା ଦେଖୁନ୍, ବୋଲବମ୍ ଯେନ୍ମାନେ ଆସିଲେ ସେମାନେ ଏଇଟା ନେଇକରି ଆସିଛନ୍। ଆଉ ଭିଡ଼ ଦେଖୁନ୍ ପୁରା, ସବୁ ସୋମବାର ଏନ୍ତା ଭିଡ଼। ଆମେ ନି ଜାନି ଯେ ନା ମାନେ ଏନ୍ତା ପୁରା ରାଉଣ୍ଡ ରାଉଣ୍ଡ କରିକିରି ଭିତରକେ ଛାଡ଼ସନ୍ କହିକିନା, ନହେଲେ ବିଲକୁଲ ନି ଢୁକିଥିତୁ। ବହୁତ ବହୁତ ଭିଡ଼ ଥିଲେ ଆଉ ଏତେ ଜୋର ମାନେ ପରେଶାନ ଲାଗୁଥିଲା ଯେ ନି କହୁନ, ଗରମ ଲାଗି ବୋଲିକରି। ଆଉ ଏଇଟା ଦେଖୁନ୍, ବାବା ହେନେ ବସିଛନ୍। ଆଉ ମାନେ ଭିଡ଼ ଲାଗି ବୋଲିକିରି କିନି ମାନେ ଯିବାର୍ ଲାଗି ବହୁତ ଟାଇମ୍ ଲାଗୁଥିଲା ଭିତରକେ। ଆଉ ବାକି ଏଇଠାନେ କିନି ଗୁଟେ ସୁବିଧା ବି କରିଦେଇଛନ୍ କହ, ଏତେ ଭିଡ଼ ଅଛନ୍ ଯେ କାଁ ହେଲା, ଫିର୍ ବି ନା ମାନେ ଫ୍ୟାନ୍ ଇଏ ସେ ମାନେ ଲଗେଇ ଲୁଗା ଦେଇଛନ୍ କହ, ହେଥିର୍ ଲାଗି ବୋଲିକରି ଟିକେ ମାନେ ଇଏ ଲାଗୁଥିଲା। ମାନେ କୁଲର୍ ମାନେ ବଡ଼ ବଡ଼ କୁଲର୍ ମାନେ ଦେଖୁନ୍, ଏଇଟା ପୁରା ଲଗେଇ ଦେଇଛନ୍, ଯେନ୍ଥିର୍ ଲାଗି କି ପୁରା ସଫୋକେସନ୍ ନି ହୁଏ। ଆଉ ପାଏନ୍ ବି ସବୁ ଜାଗାନେ ଦିଆ ହଉଥିଲା। ତାପରେ ଏଇଟା ଆମେ ଆସିଗଲୁ ପ୍ରସାଦ ଖାଇବାର୍ ଲାଗି। ଆଉ ଏଇଟା ପ୍ରସାଦ ଖାଇଲୁ। ଟିକେ ଆଲୁ ଚନାଚୁର, କଡ଼ି ଏଇଟା ସବୁ ଦେଇଥିଲେ ଭାତ ସାଙ୍ଗେ କହ, ବହୁତ ଭଲ ଲାଗଲା। ଆଉ ଭିତରଟା ଏତେ ନିଟ୍ ଆଣ୍ଡ କ୍ଲିନ୍ ଯେ ନି କହୁନ୍। ଆଉ ପ୍ରସାଦ ବି ଯିଏ ଖାଇସାରବା, ତାପରେ ଖଲି ମାନକେ ଚେକ୍ କରୁଥିଲେ, କାହିଁକି ବହୁତ ଲୋକ ଫିକି ବି ଦେସନ୍ ନା, ହେଥିର୍ ଲାଗି ବୋଲିକିରି ବହୁତ ଭଲ ଲାଗଲା। ଆଉ ଏଇଟା ଦେଖୁନ୍, ଆମେ ରିଟର୍ନ ହେଲା ବେଲେ ଫିର୍ ମୀନା ବଜାର ଆଡ଼େ ଟିକେ ଦେଖଲୁ କହ। ଏଇଟା ବୁର୍ଜ ଖଲିଫା ଡିଜାଇନରେ ବନା ହେଇଛି, ବହୁତ ଭଲ ଲାଗୁଥିଲା। କେବେ ଫିର୍ ଇଭିନିଂ ଟାଇମ୍ ଟିକେ ଆସିଲେ ମୁଇଁ ଆପଣମାନକେ ଫିର୍ ଦେଖାବି। ଆଉ ଯେନ୍ମାନେ ଅଛନ୍ ଆଖପାଖ ତ ଆସୁନ୍, ଦେଖୁନ୍।
ସର୍କସ ବି ହେବା, ସର୍କସ।
ହଁ?
ସର୍କସ ବି।
ସର୍କସ ବି ଅଛି।
ତାପରେ ଆସିଗଲୁ ଏଟା ରାକ୍ଷୀ ନେବାର୍ ଲାଗି। ଆଉ ଏଇନା ମୁଇଁ ନି ଦେଖାବାର୍ ନ, ଘରକେ ଗଲେ ଦେଖାବି କେନ୍ତା କେନ୍ତା ରାକ୍ଷୀ ନେଇଛେନ୍ଟା ଯେ। ଆଉ ଏଇଟା ଦେଖୁନ୍, ଜନ୍ମାଷ୍ଟମୀ ମନ୍ଦିର ବି ଡେକୋରେସନ୍ ପୁରା ହେଇଗଲାନ।
ଆସିଗଲୁ ଏଟା ଘରକେ। ଆଉ ଦେଖୁନ୍, ରାକ୍ଷୀଟା ବଜାର ବସିଛେ, କେନ୍ତା କେନ୍ତା ଆଣିଛେ ମୁଇଁ ଦେଖଉଛେ।
1:30 ବଜେନୁ ସିଆଡ଼େ ପିନ୍ଧାବାର ଅଛେ କଲେ, ସକାଲୁ ପିନ୍ଧେଇ ନି ହୁଏ, ଭଦ୍ରାକାଲ ଅଛେ କଲେ। ଆଉ ଭଦ୍ରାକାଲଟା ତ ଆପଣମାନେ ବତାବେ, ଆଗରୁ ଶୁଣିଛନ୍ କି ନି? ମୁଇଁ ତ ଗଲା ବରଷ ନୁ ହିଁ ଖାଲି ଶୁନୁଛେଁ, ଆଉ ଆଗରୁ ନି ଶୁନି କେଭେ ବି। ତ ଏଇଟା ଆମେ ସନ୍ଧ୍ୟା ଟିକେ ସନ୍ଧ୍ୟା ଆରତି ଦେଲା ଟାଇମ୍ ଥି ଏଇଟା ମୁଇଁ ପୂଜା କରୁଛେଁ, କାଏଁଯେ ରାକ୍ଷୀ ବି আগର ଦିନ ନିଆନି, ହେଇ ଦିନ ଏଇଟା ରାୟଗଡ଼ ଗଲୁ ବୋଲେ ଏଇଟା ନେଇକରି ଆସିଛୁଁ। ତ ଏଇଠି ଇଭିନିଂ ଟାଇମ୍ ଥିଲା, ସନ୍ଧ୍ୟା ଦେଲା ବେଲେ ମୁଇଁ ସବୁ ଭଗବାନ ମାନକେ ପୂଜା କରି କରି ରାକ୍ଷୀ ବି ପିନ୍ଧେଇ ଦଉଛେଁ। ଆଉ ଆଜ୍ ସକାଲୁ ମତେ ବିଲକୁଲ ବି ଭଲ୍ ଲାଗୁଥିଲା, କାହାକେ ବି ରାକ୍ଷୀ ନି ପିନ୍ଧେ ବୋଲିକିରି ବହୁତ ଖରାପ ଲାଗୁଥିଲା କହ। ତ ଏଇଟା ଦେଖୁନ୍, ଏଇଟା ବାବୁର ସାଙ୍ଗ ଆନ୍, ବୋଲେ ସାଙ୍ଗ ବୋଲେ ଏଇଠାନେ ରହେସନ୍ କହ, ସେ ବି ସେ କଟକ ସାଇଡ଼୍ର ଆନ୍, ତ ସେ ମତେ ଭାଉଜ କହେସନ୍, ତ ତାଙ୍କେ ମୁଇଁ ହେଥିର୍ ଲାଗି ବୋଲିକିରି ରାକ୍ଷୀ ପିନ୍ଧଉଛେଁ। ଆଉ ବହୁତ ଭଲ୍ ବି ଲାଗଲା, ମାନେ ରାକ୍ଷୀ ପୁନି ଦିନ ମାନେ ଯାହାକେ ବି ହଉ ଗା ରାକ୍ଷୀ ବାନ୍ଧଲି କହ, ତ ବହୁତ ଖୁସ୍ ଲାଗଲା ମତେ। ଆଉ ଏଇଟା ମୁଇଁ ତାଙ୍କେ ରାକ୍ଷୀ ପିନ୍ଧଉଛେଁ।
ନିଅ, ପୁରା ଖାଅ।
ଆଉ ଏଇଟା ରାକ୍ଷୀ ରୁଖା ବାନ୍ଧି ସାରଲୁ। ଆଉ ଆଜ୍ ପୁନି ଏ ଯେହେତୁ, ତ ଏଇଟା ମନ୍ଦିର ଯାଉଛୁଁ ଇଭିନିଂ ଟାଇମ୍ ଟିକେ ଆରତି ଦେବା ଲାଗି। ଶ୍ରାବଣ ମାସ ଆଜ୍ ଲାଷ୍ଟ ଏ ତ। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖାହେମା ନେକ୍ସଟ ବ୍ଲଗ୍ରେ। Bye bye.